बोला हट, बोला एक बार हट,
ये ठीक है।
बोला एक बार हट।
ମାମାଲୁ, ଉଠି ଯା, ଉଠି ଯା। କେତେ ଜୋର ପାଟି କରୁଛି। ହଁ, ପାଟି ବନ୍ଦ କର। ତାକୁ ଏଇଠି ନେଇ, ସୋଫା ଉପରକୁ ନେଇ ଆ। ସେମିତି ନୁହେଁ, ସେମିତି ନୁହେଁ। ତା ମୁହଁରେ ହଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଦେଖିଲେ, ଇଏ ଉଠୁନି, ମାନେ ଏବେ 10ଟା 10:30 ହେଲାଣି, ସେ ଉଠୁନଥିଲା। ତାକୁ ଜବରଦସ୍ତି ବୁବୁ ଉଠେଇଲା ଟାଣିକି। ସେ କ'ଣ ହେଉଛି, ମାନେ ଆହୁରି ଶୋଇବ। କହୁଛି, ତୁ ଆଗେ ସେ ବ୍ଲାଙ୍କେଟ୍ ଫୋଲ୍ଡ କର, ଏଟା ଫୋଲ୍ଡ କର, ମୋର ଥାଉ। ସେ ଟାଣିକି ବାହାର କରିଦେଲା। ଏବେ ସେ ବେଡ୍ ସଜାଡ଼ିବ, ମୁଁ ଯାଉଛି ଗାଧେଇବି, ସବୁ କାମ ସରିଲାଣି। ଆଉ ଗାଧେଇକି ଆସିଲେ ରୁଟି ଫୁଟି କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆସିକି ଏଠି ରୁଟି କରୁଛି। ହଜବେଣ୍ଡ ତ ସକାଳେ ଅଲରେଡ଼ି ଅଫିସ୍ ପଳେଇଛନ୍ତି। ତ ତରକାରୀ କରିଥିଲି ଆଜି କ'ଣ ନା କଖାରୁ, ବୁଟ ଡାଲି, ଆଳୁ, ମସଲା ଦେଇକି ନୁହଁ, ଓନ୍ଲି ପିଆଜ ଟମାଟୋ ଦେଇକି ଛୁଙ୍କ ମାରିଥିଲି। ସେଇଟା ବହୁତ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ। ତ ସେଇ ତରକାରୀ କରିଦେଇଛି। ବାକି ଏଠି ରୁଟି କରୁଛି। ରୁଟି ପାଇଁ ବହୁତ ସାରା କମେଣ୍ଟ ଆସୁଛି, ତ ଭାବିଲି ମୁଁ କରିବାର ଅଛି, ତ ଦେଖେଇଦିଏ ଟିକେ ଟିକେ। ଆଉ ତ ଅଲରେଡ଼ି ମୁଁ ରୁଟି ପାଇଁ ବିଷୟ, ରୁଟି ଉପରେ ଗୋଟେ ବ୍ଲଗ୍ ବନେଇଛି, ଯେଉଁଟାକି ମୁଁ ଆଜିର ଦେଇଦେବି, ଲିଙ୍କ ଦେଇଦେବି, ଆପଣମାନେ ଦେଖିଦେବେ ଡେସ୍କ୍ରିପସନ୍ ବକ୍ସରେ। ତ ଏଠି ମାମାଲି ଆସିଗଲା, ତାକୁ ଦେଇଦେଲି ଖାଇବା ପାଇଁ ଫଟାଫଟ। ଏଠି ମୁଁ ଫରୱାର୍ଡ଼ରେ ରଖିଛି, କାହିଁକିନା କ'ଣ ଦେଖେଇବି ରୁଟି କରିବାଟା, ସେଥିପାଇଁ ଟିକେ ଟିକେ ଆପଣମାନେ ଦେଖେଇ ଦେଉଛି। ଆଉ ତାପରେ ରୋଷେଇ ମୋର ଷ୍ଟାର୍ଟ ହେବ। ଆଉ ତାପରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ତ ମୁଁ ଦେଖେଇଲି ରୁଟି ଆଜି, କାହିଁକି ନା ରୁଟି ଉପରେ ବହୁତ କମେଣ୍ଟ ଆସୁଛି କି ଦିଦି କେମିତି ରୁଟି କରୁଛନ୍ତି, ଫୁଲୁଛି କେମିତି, କେଉଁ ତାୱାରେ କରୁଛନ୍ତି, କେମିତି ଚକଡୁଛନ୍ତି, ସବୁ ବହୁତ କ୍ୱେଶ୍ଚନ୍ ଆସୁଛି। ପ୍ରପର୍ ମୁଁ ଏଇ ରୁଟି ଉପରେ ହିଁ ବ୍ଲଗ୍ ଗୋଟେ ବନେଇଛି, ସେଟା ପାଉନାହାନ୍ତି। ମୁଁ ଆଜିର ବ୍ଲଗ୍ର ଡେସ୍କ୍ରିପସନ୍ ବକ୍ସରେ ପ୍ଲସ୍ ମୁଁ ଯେଉଁ I ବଟନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ପ୍ରପର୍ ମୁଁ ରୁଟି ବନେଇ ରିସେଣ୍ଟ ବନେଇଥିଲି ଗୋଟେ ୱିକ୍ ପୂର୍ବରୁ କି 2 ୱିକ୍ ପୂର୍ବରୁ, 2 ୱିକ୍ ତ 15 ଦିନ ତ ହେବନି, 8-10 ଦିନ ପୂର୍ବରୁ ବନେଇଛି। ଅଲରେଡ଼ି ମୁଁ ପୋଷ୍ଟ କରିଥିଲି, ସେଇଟା ଦେଖିନାହାନ୍ତି ସେମାନେ, ମୁଁ ଦେଇଦେବି, ଆପଣମାନେ ଦେଖନ୍ତୁ। ବହୁତ କ୍ୱେଶ୍ଚନ୍ ଆସୁଛି ମୋତେ ସେଥିପାଇଁ। ଆଉ ହେଉଛି ଆଉ ବ୍ଲଗ୍ ବନଉନଥିଲି ବୋଲି ବହୁତ ସାରା କମେଣ୍ଟ ଆସୁଛି, ଦିଦି ବ୍ଲଗ୍ ବନାନ୍ତୁ, ଡେଲି ବନାନ୍ତୁ, ରେଗୁଲାର ବନାନ୍ତୁ, ଆଉ କାହିଁକି ବ୍ଲଗ୍ ଆସୁନି, କ'ଣ ହେଇଛି? ମୁଁ କହିଲି ଏମିତି ଦେହ ଟିକେ ଭଲ ନାହିଁ, ମନ ବି ଭଲ ନାହିଁ, ସେଥିପାଇଁ କରୁନଥିଲି। ବଟ୍ ଆଜି ମୁଁ ଭାବୁଥିଲି କହିବିନି, ପୁଣି ଭାବିଲି ହଁ କରୁଛି। ଆଜି ଯେ ବଥା କମିନି, ଅଛି ଆହୁରି ତ, କିନ୍ତୁ କଥା ଟିକେ ଭଲସେ ଆପଣମାନେ ଦେଖିପାରୁଥିବ ମୁହଁ ପୁରା ଫୁଲିଛି କେମିତି, ଥଣ୍ଡା ମେ ବି ଭିତରେ ଅଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ରୋଷେଇ ମୁଁ ଅଲରେଡ଼ି ଆଜି ଷ୍ଟାର୍ଟ କରିଦେଲିଣି। ମାନେ ଏଇ ଯେଉଁ ମୁଁ ଟିକେ ଗ୍ୟାସ୍ ଆଉ ନନଭେଜ୍ ରେସିପି ମୁଁ ବହୁତ ବନଉଛି, ତ ସେଥିପାଇଁ ସମସ୍ତେ କହୁଛନ୍ତି ଦିଦି ଭେଜ୍ର କିଛି ରେସିପି ଦିଅନ୍ତୁ। ଆଜି ମୁଁ ଭେଜ୍ର ଭଲ ରେସିପି ଦୁଇଟା ଦେବି, ଯେଉଁଟାକି ଆପଣମାନେ କରିକି ଆରାମସେ ଖାଇପାରିବେ। ଗୋଟେ ରେସିପି କଲେ ବି ତା ଭିତରୁ ଆପଣମାନେ ଖାଇପାରିବେ, କିନ୍ତୁ ମୁଁ ଆଜି ଦୁଇଟା ରେସିପି ସେୟାର କରୁଛି। ଆଉ ହେଉଛି ମୁଁ ଆଜି ପଞ୍ଜାବୀ କଢ଼ି ପକୋଡ଼ା ବନେଇବି ପ୍ଲସ୍ ପଞ୍ଜାବୀ ଛୋଲେ ବନେଇବି, ଯେଉଁଟାକି ସିରିୟସଲି ବହୁତ ଟେଷ୍ଟି ଲାଗେ। ଆମ ପଟେ ଏମିତି ରୋଷେଇ କରି ଖାଆନ୍ତିନି। ଏବେ ତ ୟୁଟ୍ୟୁବ୍ ଦେଖିକି ସମସ୍ତେ ରୋଷେଇ କରିକି ଖାଉଛନ୍ତି, କିନ୍ତୁ ଆମ ପଟେ ରେଗୁଲାର, ଆମ ଘରେ ମୁଁ ଯେବେ ବାହା ହେଇକି ଆସିଲି ସେତେ ଯାଏ ମୁଁ ଏମିତି ଛୋଲେ କି କଢ଼ି ପକୋଡ଼ା ଖାଇନଥିଲି। ଏଠିକି ଆସିଲା ପରେ ହିଁ ମୁଁ ଶିଖୁଛି, ସେଗୁଡ଼ା ସବୁ ଶିଖିଛି, ଅଲରେଡ଼ି କରିଛି, ଅଲରେଡ଼ି ଚ୍ୟାନେଲରେ ଅଛି। ସରି, ସିଟି ଦେଉଛି। ଆଉ ତ ମୁଁ ହେଉଛି ସେଇଟା ଆଜି ଦୁଇଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ବହୁତ କମେଣ୍ଟ ଆସୁଛି ଦିଦି ଭେଜ୍ର ରେସିପି ଦିଅନ୍ତୁ। ତ ଚାଲନ୍ତୁ ଆଜି ବ୍ଲଗ୍ ଆରମ୍ଭ କରିବା। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ବହୁତ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏତେ ସାରା କମେଣ୍ଟ ଦେଉଛନ୍ତି, ମୁଁ କ'ଣ କରିବି? ବ୍ଲଗ୍ ତ ମୁଁ ରେଗୁଲାର ଦିଏ, ରେଗୁଲାର ବ୍ଲଗ୍ ଦିଏ। କେଉଁଠି ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ କରେ, କିନ୍ତୁ ରେଗୁଲାର ଦିଏ। ଠିକ୍ କେତେ ଦିନ ହେଲା, 4-5 ଦିନ ହେଲା ଦେଇନଥିଲି, କାଲି ଦେଇଛି। ଆଜିର ବ୍ଲଗ୍ ମେ ବି ଆଜି ପୋଷ୍ଟ କରିପାରେ, ନହେଲେ କାଲି ପୋଷ୍ଟ କରିବି ଯଦି ଦେହ ଭଲ ଲାଗିଲା। କାହିଁକିନା ମାନେ ରୋଷେଇ ବାସ ସାରିକି ଗଲାବେଳକୁ ବେଡ଼କୁ ନା ବଡି ବି ପୁରା ପେନ୍ ହେଉଛି, ମେ ବି ଥଣ୍ଡା ଜୋର ଅଛି, କାରଣ ନଭେମ୍ବରରୁ ଆସିଲା ଠାରୁ ଘରୁ ନା ଥଣ୍ଡା ଥଣ୍ଡାରେ ହିଁ ଚାଲିଛି। ତ ସେଥିପାଇଁ ତ ମୁଁ ଏଠି ରୋଷେଇ ଷ୍ଟାର୍ଟ କରୁଛି। ଛୋଲେ ମୁଁ ଅଲରେଡ଼ି ବସେଇ ଦେଇ ସିଝିବା ପାଇଁ। କ'ଣ କ'ଣ ପକେଇକି, ବେଶୀ କିଛି ପକେଇନି, ସେଟା ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ବାକି ସବୁ ମୁଁ ଆରେଞ୍ଜମେଣ୍ଟ କରେ, ମୁଁ ପରେ କଥା ହେବି। ଦେଖନ୍ତୁ, କଢ଼ି ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଅଛି ଦହି, ଗୋଟେ କପ୍ ଆପଣ ନେଇଯିବେ। ଆଉ ଯେଉଁ ଛୋଟ ପ୍ୟାକେଟ୍ ଆସୁଛି ଦହିର, ସେଇ ପ୍ୟାକେଟ୍ରୁ ମୁଁ ଗୋଟେ ପ୍ୟାକେଟ୍ ପୁରା ନେଇଯାଇଛି। ଆଉ ଏଥିରେ ମୁଁ କ'ଣ କ'ଣ ସବୁ ପକାଉଛି ସେଇଟା ଆପଣମାନଙ୍କୁ ଦେଖେଇବି।
ଏଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ମୁଁ ପରେ ପୁଣି ଦେବି ଆଉଥରେ। ଆଉ ହଳଦୀ ପାଉଡ଼ର, ଆଉ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେଉଛି। ଆଉ ବେସନ ମୁଁ ଏଥିରେ ଦେଉଛି 2 ଚାମଚ। ବାସ୍, ଏତିକି ଦେବି। ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ପାଣି ଦେବା, କାହିଁକିନା ପାଣି ଦେଇକି ମିକ୍ସ କଲା ମାନେ ସେ ଭଲ ମାନେ ପୁରା ପ୍ଲେନ୍ ହେବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଏମିତି ଆମେ ପ୍ରଥମେ ମିକ୍ସ କରିଦେବା। ତାପରେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ବି ସେ ବହୁତ ବଢ଼ିଆ ହେଇଯିବ। ବଟ୍ ମୁଁ ଏଇଥିରେ କରିଦେଉଛି, ହେଇଯିବ ସେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ ଭଲ ଭାବରେ ମିକ୍ସ କରିବା ପାଇଁ, କିନ୍ତୁ ହେଇଯିବ ସେ। ଆଉ କଡ଼ି ପକୋଡ଼ା ଭାତରେ, ଦହିର ଯେକୌଣସି ଆଇଟମ୍ ଭାତ ସହିତ ଖାଇବା ପାଇଁ ସମସ୍ତେ ଭଲ ପାଉଥିବେ ମେ ବି, କାହିଁକିନା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି ଆଜି ସେୟାର କରିଦିଏ। ବହୁତ ଦିନ ପରେ ଆଜି ଗୁରୁବାର ବି ଅଛି, ତ ଭଲ ଲାଗିବ ଖାଇବା ପାଇଁ। ଆଉ ଭେଜ୍ରେ ଯେଉଁଦିନ ଭେଜ୍ ହେଉଛି, ସେଦିନ କିଛି ନା କିଛି ଖଟା ଆଇଟମ୍ ହେଲେ ଭଲ ଲାଗେ। ଟମାଟୋ ଖଟା ତ ସେ ମିଠା ହେଇଯିବ, କିନ୍ତୁ ଏଇ ଦହି ବାଇଗଣ, ଦହି କଖାରୁ, ଏଇ ଯେଉଁ କଡ଼ି ପକୋଡ଼ା ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଏଥିରେ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ପାଣି ଏବେ ମିଶାଉଛି ମୁଁ। 3 କପ୍ ପାଣି ଦେଇଦେଉଛି। ଆଉ ପଛରେ ପାଣି ଦରକାର ହେଲେ ଆଉ ଦେବା, କାହିଁକିନା ଏଥିରେ ବହୁତ ପାଣି ଦରକାର ହୁଏ, ସେଥିପାଇଁ। କଡ଼ି ପକୋଡ଼ା ଛୋଲେ। ଦେଖନ୍ତୁ, ୟାକୁ ମିକ୍ସ କରିଦେଲି ପୁରା ଭଲ ଭାବରେ। ଏଥିରେ ଆଉ ଟିକେ ବି ମୁଁ ପାଣି ଦେବି, କାହିଁକିନା ଏତିକି ନହେଲେ ବହଳିଆ ବହୁତ ହେଇଯିବ। ତ ଦେଖନ୍ତୁ, ଏମିତିଆ ହିଁ ମୁଁ ଏଥିରେ ବସଉଛି, କାରଣ ବହୁତ ଟାଇମ୍ ଲାଗିବ ଫୁଟିବା ପାଇଁ, ତ ଏଥିରେ ବସଉଛି। ଆଉ ଛୁଙ୍କ ଅଲଗା ଦେଇଦେବା ଆମେ। ଦେଖନ୍ତୁ, ଏଠି ଆଉ ଗୋଟେ କପ୍ ଭଳିଆ ପାଣି ମଧ୍ୟ ଦେଇଦେଲି। ଦେଇକି ଏବେ ଗ୍ୟାସ୍ ଅନ୍ କରିବା। ତ ଦେଖନ୍ତୁ, ମୁଁ ଏଠି ପିଆଜ ନେଲି, ୟାର ପକୁଡ଼ି ବନେଇବି ପିଆଜରେ। ଆପଣମାନେ ପିଆଜ ଆଳୁ ନହେଲେ ଖାଲି ପିଆଜ, ଖାଲି ଆଳୁ, ଖାଲି ପାଳଙ୍ଗ ଶାଗରେ ବି ପକୁଡ଼ି ବନେଇକି ଏଥିରେ ପକେଇ ପାରିବେ। କିନ୍ତୁ ମୋ ପାଖରେ ପାଳଙ୍ଗ ଶାଗ ନାହିଁ ଯେହେତୁ, ମୁଁ ପିଆଜରେ ପକୁଡ଼ି ବନଉଛି। ତ ଏଠି ଦେଖନ୍ତୁ, ଲୁଣ, ଯେମିତି ନର୍ମାଲି ଆମେ ପିଆଜ ପକୁଡ଼ି ବନାନ୍ତି ସେମିତି ହିଁ ବନେଇବା। ଘାଣ୍ଟ ଘାଣ୍ଟ, ଛିଡ଼ିଯିବ ଛେନା, ନହେଲେ ସେ ଛିଡ଼ିଯିବ। କଣ୍ଟିନ୍ୟୁସ୍ ଘାଣ୍ଟୁଥା, ସେ ଫୁଟିଲା ଯାଏ। ଫୁଟିଲା ପରେ ଛାଡ଼ିଦେବୁ।
ଏତେ ଧନ୍ଦା।
ଆଉ ତ ଏଠି ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ତାକୁ କଟ୍ କରିକି ଭଏସ୍ ଓଭର୍ କରୁଛି ଫାଇନାଲି। ତ ପକୁଡ଼ି ଯେମିତି କରନ୍ତି ସେମିତି ପିଆଜ ଦେଲି, ଲଙ୍କା ପାଉଡ଼ର ଆଉ ଲୁଣ ଆଉ ଟିକିଏ ମାନେ ଏଇ ଯେଉଁ ଖଡ଼ଗପୁର ମସଲା ଦେଇଦେଲି। ତାପରେ ବେସନ, ଯେମିତି ପକୁଡ଼ି ଆମେ ନର୍ମାଲି କରନ୍ତି ସେମିତି ହିଁ ମୁଁ ଏଠି ସବୁ ଭଲ ଭାବରେ ମିଶେଇ କରିବି। ଆପଣମାନେ ଯଦି ପକୁଡ଼ି ମାନେ ଯେଉଁ ପାଳଙ୍ଗ ପକୁଡ଼ି କରିବେ, ବହୁତ ଭଲ ଲାଗିବ। ସେଟା ବି ମୁଁ କରିଛି, ଦୁଇଟା ଯାକ ଟ୍ରାଏ କରିଛି, ଯେଉଁଟା ମୋତେ ଭଲ, ଦୁଇଟା ଯାକ ଭଲ ଲାଗେ। ଏଇଟା ନୁହେଁ ଯେ ଏଟା ଭଲ ଲାଗିବ ସେଟା ଭଲ ଲାଗିବନି। ସେ ଟିକେ ଆଉ ଟିକେ ହେଲ୍ଦି ହେଇଯିବ, କାହିଁକିନା ପାଳଙ୍ଗ ପକୁଡ଼ି ପାଳଙ୍ଗ ରହିବ, ତ ସେଥିପାଇଁ। ତ ଆପଣମାନେ ସେମିତି ବି କରିପାରିବେ। ଆଉ ସେପଟେ ବୁବୁକୁ ମୁଁ ଲଗେଇ ଦେଇଛି କାମରେ, ସେ ଘାଣ୍ଟୁଛି, କାହିଁକିନା ଯଦି ମୁଁ ତାକୁ ଘାଣ୍ଟିବା ବନ୍ଦ କରିଦେଲା ମାନେ ସେ ଛିଡ଼ିଯିବ। ତାପରେ ସେ ଏତେ 5 ମିନିଟ୍ ଲାଗିବ, ଏତେ ଥଣ୍ଡା ଯେ ଆଉ ସେ ଫୁଟିବା ପାଇଁ ତାକୁ 5 ମିନିଟ୍ ଲାଗିବ। ତ ସେଥିପାଇଁ ମୁଁ ତାକୁ କହିଲି। ଫାଇନାଲି ସେ ଫୁଟିଗଲା। ତ ସେପଟେ ଚୁଲାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ସେ ଏବେ ବସିବ ଅଧଘଣ୍ଟେରୁ 45 ମିନିଟ୍, ମାନେ ଯେମିତି ତାର ଫାଇନାଲ୍ ଲୁକ୍ ହେଲା ଯାଏଁ ଆମେ ତାକୁ ସେଠି ବସିବା ପୁରା ଫାଇନାଲ୍, ଯେତେବେଳେ ସେ ପୁରା ଡନ୍ ହେଇଯିବ ସେତେ ଯାଏଁ। ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ କେମିତି ହେଲେ ଆମେ ତାକୁ ବନ୍ଦ କରିବା। ତ ତାପରେ ଏପଟେ ପକୁଡ଼ି ଛାଣି ନେଉଛି, ଗୋଲ ଗୋଲ କରିକି, ଛୋଟ ଛୋଟ ନୁହଁ, ଗୋଲ ଗୋଲ କରିକି, ଯେମିତି ଆମର ଯେଉଁ ଛୋଟ ଛୋଟ ବରା ଟାଇପ୍ର କରିକି ଏଠି ପକୁଡ଼ି ପିଆଜି ଛାଣି ନେବା, ସରି, ପକୁଡ଼ି ଛାଣିକି ଏଇଟା ହିଁ ସେଥିରେ ଡିପ୍ କରିବା। ବହୁତ ଟେଷ୍ଟି ଲାଗିବ, ଏ ଗୋଟେ ଅଲଗା ପ୍ରକାର, ବହୁତ ଭଲ ଲାଗିବ। ବହୁତ ଜଣ ଆପଣମାନେ ଟ୍ରାଏ କରିଥିବେ ସିଓର, ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି କରନ୍ତୁ। ମୋତେ ଡିମାଣ୍ଡ ହେଉଥିଲା ଯେ ଭେଜ୍ ରେସିପି ସେୟାର କରନ୍ତୁ, ତ ମୁଁ ଆଜି ଏକାଥରେ ଦୁଇଟା ସେୟାର କରୁଛି, କାହିଁକିନା ଆମର ସବୁ ବୁଧବାର, ଶୁକ୍ରବାର ଆଉ ସଣ୍ଡେରେ ହିଁ ନନଭେଜ୍ ହୁଏ। କେବଳ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଭେଜ୍ ହୁଏ। ତ ସେଥିପାଇଁ ମୁଁ ଆଜି ସେୟାର କରିଦେଉଛି। ଆଉ ଭେଜ୍ର ହିଁ ବହୁତ ସାରା ରେସିପି ଅଛି, ମୁଁ କହୁନି ଏ ଦୁଇଟା, ମୁଁ ଧୀରେ ଧୀରେ ସେୟାର କରିବି ଆପଣମାନଙ୍କ ସହିତ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଭେଜ୍ ରେସିପି ଅଛି, ଯଦି ଆପଣ ଚାହିଁବେ ଦେଖିପାରିବେ ପୁରୁଣା ଭିଡ଼ିଓ ସବୁ। ଆଉ ତ ଦେଖନ୍ତୁ, ପକୁଡ଼ି ଛଣା ସରିଗଲା। ତାପରେ ମୁଁ ଏଠି ଛୋଲେ ଯେଉଁ ସିଝେଇଥିଲି, ମୁଁ କହିଥିଲି କହିବି, ସେଥିରେ ଆକ୍ଚୁଆଲି ମୁଁ ପକେଇଥିଲି ଖାଇବା ସୋଡ଼ା 1/4 ଟି ସ୍ପୁନ୍, ଲୁଣ ଆଉ ଚା। ଚାକୁ ମୁଁ ଫୁଟେଇଥିଲି, ମାନେ ଗୋଟେ ଗିନା ପାଣିରେ ହିଁ ଗୋଟେ ଚାମଚ ଚା ପତି ପକେଇ, ନାଲି ଚା ଆମେ ଯେମିତି କରନ୍ତି, ଖାଲି ସେ ଚା ବି ଫୁଟେଇବେ, ସେଥିରେ ଲୁଣ ଫୁଣ କିଛି ପକେଇବେନି। ପକେଇ ସାରିଲା ପରେ ତାକୁ ଛାଣି ଦେଇଥିଲି। ଛାଣିକି ଏଥିରେ ଦେଇକି ପାଣି ଦେଇକି ତାକୁ ସିଝେଇ ଦେଇଥିଲି।
5ଟା 6ଟା ସିଟି ଦେବେ, ଯେମିତି ଭଲସେ ହାତରେ ଚିପିଲେ ମାନେ ସେ ପୁରା ଭଲସେ ଚିପି ହେଇଯାଉଥିବ। ଆଉ ସେଥିପାଇଁ ନହେଲେ ସେ ପୁଣି ଟାଣ ହେଇଯିବ। ତ ସେଥିପାଇଁ ପୁରା ଭଲସେ ସିଝେଇବେ। ତାପରେ ଏଠି ଆମେ ଛୋଲେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ କ'ଣ କଲା, ତେଲ ଦେଇଦେଲି, ଜିରା ଦେଇଦେଲି। ତାପରେ ଏଠି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଏତିକି ଦେଲେ। ବାକି ଆପଣମାନେ ଗୁଜୁରାତି ବି ପକାଇ ପାରିବେ, ଯାହା ବି ମାନେ ଗୋଟା ମସଲା ଥିବ ପକାଇ ପାରିବେ। ତାପରେ ଏଠି 2ଟା ପିଆଜକୁ ଦେଇଦେଲି, ମିଡ଼ିୟମ୍ ସାଇଜ୍ 2ଟା ପିଆଜ ଥିଲା। ତାକୁ ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବେ, ନହେଲେ ଚପ୍ରେ ବି କରିପାରିବେ, ଚପିଂ କରିକି ଛୋଟ ଛୋଟ କରିକି। କିନ୍ତୁ ମୁଁ ଏମିତି ହିଁ କରିଦେଲି। ତ ଏବେ କ'ଣ କରିବା, ପିଆଜକୁ ଟିକେ ଲୁଣ ଦେଇଦେଲି, କାହିଁକିନା ଜଲ୍ଦି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ମୁଁ ଏଠି 1 ଚାମଚ ଦେଉଛି, ବେଶୀ ଦେବା ଦରକାର ନାହିଁ, କାହିଁକିନା ଏଥିରେ ପାଉଡ଼ର ମସଲା ବହୁତ ସାରା ଆଡ଼୍ ହୁଏ। ତ ସେଥିପାଇଁ ଅଦା ରସୁଣ ପେଷ୍ଟ କମେଇ ଦେଲେ ଚଳିବ। ତ ମୁଁ ସେଠି 1 ଚାମଚ ପକେଇଲି। ଦେଇକି ଆମେ ତାକୁ କ'ଣ କରିବା ନା, ଏବେ ଭଲ ଭାବରେ କଷିଦେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳେଇବ। ତ କଞ୍ଚା ସ୍ମେଲ୍ ଏଠି ଅଲରେଡ଼ି ପଳେଇଲା। ତାପରେ ଏଠି ମୁଁ ପାଉଡ଼ର ମସଲା ନେଉଛି। ମୁଁ କ'ଣ କ'ଣ ନେଉଛି ସେଟା ଦେଖୁଛି। ଏଠି ଧନିଆ ପାଉଡ଼ର ଦେଇଦେଲି 2 ଚାମଚ, ହଳଦୀ ପାଉଡ଼ର ଦେଲି ହାଫ୍ ଚାମଚ। ହଳଦୀ ବେଶୀ ପକାଇବା ଦରକାର ନାହିଁ, ତାର ତ କଲର୍ ଆସିବନି, କାହିଁକିନା ସେ ଚିନି ଚା ଦିଆ ଯେହେତୁ ସେ କଳା କଳା ଦେଖାହେବ। ସେଇଟା ହିଁ ପଞ୍ଜାବୀ ଛୋଲେର ମେନ୍ ସ୍ପେଶାଲ୍ ସେଇଟା। ତାପରେ ମୁଁ ଦେଲି ଲଙ୍କା ପାଉଡ଼ର 1 ଚାମଚ। ତାପରେ ଦେଖନ୍ତୁ, ଏଇଟା ଟାଟା ସମ୍ପନ୍ନ ପଞ୍ଜାବୀ ଛୋଲେ ମସଲା ଯେଉଁଟାକି ମୁଁ କିଣିଥିଲି, ସେଇଟା ଦେଇଦେଲି ଗୋଟେ ହାଫ୍। ତା ଭିତରେ 4ଟା 5ଟା ପ୍ୟାକେଟ୍ ଥାଏ, ସେ ପ୍ୟାକେଟ୍ରୁ ହାଫ୍ ପ୍ୟାକେଟ୍ରୁ ଟିକେ ଅଧିକା ଦେଇଦେଇଛି। ତାପରେ ଆମଚୁର ପାଉଡ଼ର ଦେଇଦେଲି ହାଫ୍ ଚାମଚ। ବାସ୍ ଏତିକି। ଆପଣମାନେ ଗରମ ମସଲା ପାଉଡ଼ର ପକାଇ ପାରିବେ ଆଉ ଜିରା ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ଏତିକି ହିଁ ପକାଏ। ତାପରେ ନା କ'ଣ କଲି ନା, ଦେଇଦେଲି 2ଟା ଟମାଟୋ କାଟିଥିଲି, ଟମାଟୋ ବି ଟିକେ ଅଧିକା ଦେବେ। ତାପରେ ଦେଇକି ଟିକେ ଲୁଣ ଦେଇଦେଲି। ଏବେ ତାକୁ କ'ଣ କରିବା ନା, ମିକ୍ସ କରି କଭର୍ କରିଦେବା, ଯେତେ ଯାଏଁ ଟମାଟୋ ପୁରା ଭଲ ଭାବରେ ସଫ୍ଟ ନେଇଯାଇଛି। ତାପରେ ଆମେ ସେଥିରେ ଛୋଲେ ପକାଇବା। ବାକି ସେପଟେ ଦେଖିପାରୁଥିବେ ମୁଁ ଘାଣ୍ଟୁଛି ଦହି। ତ ରୋଷେଇ ଚାଲିଛି। ଆଉ ଖରା ଆଜି ବହୁତ ଜୋର ହେଇଥିଲା। ମୁଁ ଭାବିଲି କପଡ଼ା ଗୁଡ଼ା ବହୁତ ଅଛି, ତାକୁ ସଫା କରି ନା, ସରି, କପଡ଼ା କାଲି ସଫା କରିଥିଲି, ଏଇଠି ମୁଁ ଶୁଖେଇଛି। ମୁଁ ଭାବିଲି ଛାତକୁ ନେଇଯିବି। ମୁଁ ଆଜି ରୋଷେଇଟା ଟିକେ ଫଟାଫଟ କରିଦିଏ, କରିଦେଇକି ଛାତକୁ ଯିବି। କିନ୍ତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କୁହୁଡ଼ି କେଉଁଠୁ ମାଡ଼ି ଆସିଲାଣି। ଏମିତି ହିଁ ହୁଏ ଯେ ମାନେ ଶୀତ ଦିନ ହେଇଥିବ, ଖରା ଆସିଥିବ, ସାଙ୍ଗେ ସାଙ୍ଗେ କୁହୁଡ଼ି। ଗୋଟେ ଗୋଟେ ୱିକ୍ ଯାଏଁ ଖରା ଆସେନି, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର କରିକି ଯେମିତି ଧୂଆଁ ହୁଏନି, ସେମିତି କରିକି ପୁରା କୁହୁଡ଼ି ମାଡ଼ି ଆସିଲାଣି। ମୁଁ ଦେଖୁଛି, ମୋର ବି ଗୋଟେ ଜାଗାକୁ ଯିବାର ଥିଲା, ଆଉ ଯଦି ହୁଏ ମୁଁ ଯିବି, ଆପଣମାନଙ୍କୁ ନେଇକି ଯିବି, ଦେଖିବେ ଆପଣମାନେ। ଦେଖାଉଛି ଟିକେ ପଛପଟ ବ୍ୟାକ୍ ସାଇଡ଼୍ଟା ଆପଣମାନଙ୍କୁ କେମିତି ହେଲାଣି କୁହୁଡ଼ିରେ। ଏତେବେଳୁ ମାନେ କେତେ ହେଇଛି, ଗୋଟେ 1:30 ହେଇଛି, କୁହୁଡ଼ି ପୁରା ଫୁଲ୍। ଆକ୍ଚୁଆଲି କ୍ୟାମେରାରେ ତ କ୍ଲିନ୍ ଦେଖାଯାଉଛି, କିନ୍ତୁ କ୍ଲିନ୍ ନୁହଁ, ଜମା ବି କ୍ଲିନ୍ ନୁହଁ। ଆଉ ସେଇ ଯେଉଁ ଏଇଟା ଏଇ ଯେଉଁ ଦେଖାଯାଉଛି ଯେଉଁ ଦୁଇଟା ଘର ନା, ଦୁଇଟା ଘର ବି କୁହୁଡ଼ି କୁହୁଡ଼ି ହେଇଗଲାଣି। ତା ପଛପଟ ଦେଖିପାରୁଥିବେ, ଦୁଇଟା ଘର ମଝିରେ ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ଭର୍ତ୍ତି ହେଇଗଲାଣି। କିନ୍ତୁ କ୍ୟାମେରାରେ ଦେଖାଯାଉନି, ଆମ ଘରେ ବି କୁହୁଡ଼ି ହେଇଗଲାଣି। ଥଣ୍ଡା ମେ ବି ବଢ଼ିବ କି କ'ଣ, ମାନେ ଜାନୁଆରୀ ସରିବାକୁ ଆସିଲାଣି, କିନ୍ତୁ ଥଣ୍ଡା ଦେଖନ୍ତୁ ଜୋର କୁହୁଡ଼ି ହେଇଛି। କ୍ୟାମେରାରେ ଦେଖାଉନି, ମୋବାଇଲରେ ଦେଖାଉନି ଠିକ୍ସେ, କିନ୍ତୁ ପ୍ରବଳ କୁହୁଡ଼ି ହେଇଗଲାଣି। ଖରା ପୁରା ପଳେଇଲାଣି, ଖରା ଜମା ବି ନାହିଁ। ଯିବା କଥା ଯେଉଁ କହୁଥିଲି, ଆକ୍ଚୁଆଲି ଆମର ଘର ଚେଞ୍ଜ କରିବାର ଅଛି ଏ ଘର। ଆଉ ସେ ବହୁତ ଜଣ ପଚାରୁଛନ୍ତି ଦିଦି ପର୍ସନାଲି ଆସିକି ନା, ଏ ଯେଉଁ କ'ଣ, ବହୁତ ଜଣ ପଚାରୁଛନ୍ତି ଦିଦି ତମ ନିଜ ଘର କି? ମୁଁ ବହୁତ ଜଣଙ୍କୁ ମନା କରିସାରିଲିଣି ନା ଆମ ନିଜ ଘର ନୁହେଁ, ତଥାପି ପଚାରୁଛନ୍ତି। ଆଉ ତ ମୁଁ ଭାବିଛି ଗୋଟେ Q&A ରଖିବି, ମାନେ ଆପଣଙ୍କର କ୍ୱେଶ୍ଚନ୍ ହେବ, ମୋର ଆନ୍ସର୍ ହେବ। ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ମୁଁ କେତେ ଉତ୍ତର ଦେବି ଜଣ ଜଣିକିଆ ଯାଇକି କମେଣ୍ଟ ବକ୍ସରେ। ମୁଁ ଭାବିଛି ଗୋଟେ Q&A ରଖିବି, ଯେଉଁଥିରେ କି ଆପଣମାନେ କମେଣ୍ଟ କରିଦେବେ, ତାପରେ ମୁଁ ହେଉଛି ରିପ୍ଲାଏ କରିବି। ତ ହଁ, କ'ଣ କହୁଥିଲି, ଆମର ଏ ଘର ଚେଞ୍ଜ କରିବାର ଅଛି। ଆକ୍ଚୁଆଲି ଆମର ମାର୍ଚ୍ଚରେ ଚେଞ୍ଜ କରିବାର ଥିଲା, କିନ୍ତୁ ଆମେ ଗାଁକୁ ଯାଉଛୁ, ଓଡ଼ିଶା ଯାଉଛୁ ଯେହେତୁ, ଆସିଲା ବେଳକୁ ଫେବୃଆରୀ ଲାଷ୍ଟ ହେଇଯିବ। ଆଉ ତ ସେଥିପାଇଁ ଆମେ ହେଉଛି ତ ଗାଁକୁ ଯାଉଛୁ ଯେହେତୁ ଆସିବା ଲେଟ୍ ହେଇଯିବ। ତାପରେ ଏଠି ଘର ଚେଞ୍ଜ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମାସ ପୂର୍ବରୁ କନଫର୍ମ କରିବା, ତାଙ୍କୁ କହିବାକୁ ପଡ଼ିବ, ମାନେ କନଫର୍ମେସନ୍ ଦେବାକୁ ପଡ଼ିବ ଯେ ଆମେ ଘର ଖାଲି କରୁଛୁ ଗୋଟେ ମାସ ପୂର୍ବରୁ। ତ ସେଥିପାଇଁ ମାର୍ଚ୍ଚ ଫାଷ୍ଟ ସୁଦ୍ଧା ଆସିଲେ ଆମେ ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚରେ ହିଁ କହିଦେବୁ ଯେ ଆମେ ଘର ଖାଲି କରିବୁ, ପୁଣି ଏପ୍ରିଲକୁ ଆମର ଫାଇନାଲ୍ ଘର ଖାଲି କରିବୁ। ସେଥିପାଇଁ ଦେଖିବାକୁ ପଡ଼ିବ, ଆମେ ପଳେଇବୁ ଯେହେତୁ 15 ଦିନ, 15 ଦିନ ଯିବା ଆସିବା 15 ଦିନ ହେଇଯିବ। ତ ସେଥିପାଇଁ ତ ଆଜି ଜଣଙ୍କୁ କହିଥିଲି, ମୋର ଜଣେ ସାଙ୍ଗ ଅଛି, ତାକୁ କହିଥିଲି, ସେ କହିଛି ଦେଖିକି ରଖିଛି। ତ ମୁଁ ଆଜି ଯିବି ଦେଖିବା ପାଇଁ। ଆଉ କେବେଠାରୁ ଖୋଜିଲୁଣି, କିନ୍ତୁ ଶୀତ ପାଇଁ ଛାଡ଼ୁନୁ, କାହିଁକିନା ଶୀତ ପ୍ରବଳ, ମାନେ ଏଇ ଯେଉଁ ସିଫ୍ଟିଂରେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ରୋଷେଇବାସ ଫଟାଫଟ ସାରିଦିଏ, କାମ ସାରି ଖାଇ ପିଇ ଦେଇକି ଯିବା। ତ ଆଜି ମୁଁ ବହୁତ କଥା ହେଉଛି ଆପଣମାନଙ୍କ ସହିତ, କାହିଁକିନା ମୁଁ କେତେ ଦିନ ହେଲା ବ୍ଲଗ୍ ବନେଇନି, ବହୁତ ସାରା କଥା ଥିଲା ତ ହେଇଯାଉଛି। ଆଉ ତ ତାପରେ ଏପଟେ ଦେଖନ୍ତୁ, ମସଲା ଆମର ସେଇ ଟାଇମ୍ ଭିତରେ ପୁରା ଭଲ ଭାବରେ ହେଇଯାଇଛି। ତ ବାକି ଯେଉଁ ଛୋଲେ ଥିଲା ସିଝେଇକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଲି। ତ ଏବେ କଭର୍ କରିକି ଏବେ ପୁରା ତାକୁ 10 ମିନିଟ୍ ଫୁଟେଇବା, କାହିଁକିନା ଛୋଲେରେ ଫ୍ଲେଭର୍ ଆସିବ 10 ମିନିଟ୍ ପରେ। ଖାଲି ସାଙ୍ଗେ ସାଙ୍ଗେ ଦେଇକି ଫୁଟେଇ ଦେଇକି ଓହ୍ଲେଇବେନି, ତାକୁ ସିମ୍ ଗ୍ୟାସ୍କୁ ସିମ୍ କରିକି 10 ମିନିଟ୍ ପୁରା ଭଲ ଭାବରେ ଫୁଟେଇବେ। ତାପରେ ଆମର ଛୋଲେ ରେଡ଼ି ହେଇଯିବ। ମୁଁ ଟିକେ ପାଣି ବି ଦେଲି ଏଥିରେ, କାହିଁକିନା ଆଉ 10 ମିନିଟ୍ ଫୁଟେଇବି ଯେହେତୁ ତାର ଗ୍ରେଭି କମିଯିବ, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ହାଫ୍ ଗ୍ଲାସ୍ରୁ ବି କମ୍ ହେବ। ଦେଇକି ତାକୁ ଦେଖିପାରୁଥିବେ ବହଳିଆ ଦେଖାଯାଉଛି, କିନ୍ତୁ ସେ ବହଳିଆ ହିଁ ଭଲ ଲାଗିବ। ତ 10 ମିନିଟ୍ ମୁଁ ତାକୁ ଏଠି ବସେଇ ଦେଉଛି କଭର୍ କରିକି।
ତ ଦେଖନ୍ତୁ, ଏପଟେ ମୁଁ ଛୋଲେ ବସେଇଦେଲି, କିନ୍ତୁ ଏପଟେ ଦେଖନ୍ତୁ, ଏଇ ଯେଉଁ ବସେଇଥିଲି ଦହି କଡ଼ି, ଇଏ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। କିନ୍ତୁ ଥଣ୍ଡା ହେଲା ପରେ ବହୁତ ବଳିଆ ହେଇଯିବ। ତ ଏଥିପାଇଁ ମୁଁ ଏଠି ଗ୍ୟାସଟାକୁ ବନ୍ଦ କରିଦେଉଛି, ବନ୍ଦ କରୁନି, ଏଇ ଛୋଲେକୁ ମୁଁ ଏଇ ଚୁଲାକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ମୁଁ ଛୁଙ୍କ ଦେବି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏମିତି ହିଁ ହେବା ଦରକାର, କଡ଼ିଟା ଟିକେ ଏମିତି ପତଳା ଥିବା ଦରକାର, କାହିଁକି ଥଣ୍ଡା ହେଲେ ବହୁତ ବଳିଆ ହେବ। ସେଥିପାଇଁ ଇଏ ରେଡ଼ି ହେଇଗଲା। ତ ମୁଁ ଏବେ ଟ୍ରାନ୍ସଫର୍ କରିଦିଏ ଫଟାଫଟ। ଏଥିରେ ଏବେ ସବୁ ପକୁଡ଼ି ଆମେ ପକେଇଦେବା। ହେଇଗଲା, ଏକୁ ମୁଁ ଏବେ ସାଇଡ୍ କରିଦେଉଛି। ଏଥିରେ ହିଁ ଛୁଙ୍କ ଦେଇଦେବା ଆମେ। ତ ଦେଖନ୍ତୁ, ଏଠି ଦହି କଡ଼ି ଆମେ ଛୁଙ୍କ ଦେବା। ତ ଏଠି ଦେଖନ୍ତୁ, ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ତାପରେ ଦେବି କ'ଣ ନା ଟିକେ ହିଙ୍ଗୁ ଦେବି, ହେଙ୍ଗୁ। ତ ହେଙ୍ଗୁ ଆପଣମାନେ ଯେମିତି ହେଲେ ଦେବେ, ଯେଉଁଟା ଭଲ ବାସ୍ନା ହେବ। ତାପରେ ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ତାପରେ ଦେଲି ଜୁଆଣି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍, ମେଥି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍, କଳା ଜିରା ବି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍, ଆଉ ଜିରା ହାଫ୍ ଟି ସ୍ପୁନ୍, ସୋରିଷ ହାଫ୍ ଟି ସ୍ପୁନ୍, ଏନା ପାଞ୍ଚ ଫୁଟଣ ଯେଉଁ କୁହନ୍ତି ସେଇଟା ଦେଇଦେଲି। ଦେଇସାରିଲା ପରେ ଏଥିରେ ମେଥି ମଷ୍ଟ ପକାଇବା, କାରଣ ମେଥିର ବାସ୍ନା ଦହି କଡ଼ିରେ ବହୁତ ଭଲ ଆସେ। ତାପରେ ତାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏଥିରେ ଭୃସଙ୍ଗ ପତ୍ର ଦେବା, ମାନେ କଡ଼ି ପତା, ମାନେ ସେଇଟା କଡ଼ି ପତା ତ ସେଇଟା ହିନ୍ଦୀରେ କୁହନ୍ତି, କଡ଼ି ଯେହେତୁ, ତ ଭୃସଙ୍ଗ ପତ୍ର ଆମେ କିଛି ଅଧିକା ଟିକେ ଦେବା। ଦେଇସାରିଲା ପରେ ମୁଁ ଏଥିରେ ଦେବି, ଟିକେ ଫୁଟିଗଲା ପରେ ରସୁଣ 5-7 କୋଲା ଛେଚି ଦେଇଥିଲି, ତାକୁ ଦେଇଦେଲି। ବହୁତ ଜଣ ଏଥିରେ ପିଆଜ ବି ଛୁଙ୍କ ଦିଅନ୍ତି, କିନ୍ତୁ ଦହିରେ ମୋ ମତରେ ଯେଉଁ ରସୁଣଟା ହିଁ ବେଶୀ ଭଲ ଫ୍ଲେଭର ଆଣେ, ସେଥିପାଇଁ ମୁଁ ପିଆଜ ଦେଉନି। ଯଦି ଆପଣମାନେ ପିଆଜ ଦେବାକୁ ଚାହୁଁଥିବେ, ଦେଇକି ବି ଟ୍ରାଏ କରିପାରିବେ, କିନ୍ତୁ ମୁଁ କେବେ ଦହିରେ ମୁଁ ପିଆଜ ଦିଏନି, ସେଥିପାଇଁ। ଆଉ ହେଉଛି ତାପରେ ଦେଖନ୍ତୁ, ସେ ଯେଉଁ ପକୁଡ଼ି ଫକୁଡ଼ି ପକାଇ ରେଡ଼ି କରିଦେଇଥିଲି, ଏବେ ସେଇ ଛୁଙ୍କଟାକୁ ସେଥିରେ ଦେଇଦେବା। ଆକ୍ଚୁଆଲି ମୁଁ ସେ ତେଲରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେବାର ଥିଲା, କାହିଁକିନା କଲର୍ ଭଲ ଆସିବ, ତ ସେଥିପାଇଁ ସେ ଛୁଙ୍କ ଉପରେ ହିଁ ପକାଇ ଦେଇକି ସେ ତେଲରେ ମିଶାଇଦେଲି, ବାସ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ଏତେ ହେଇଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ ଦେଖାଉଛି ଫାଇନାଲି ଆପଣମାନଙ୍କୁ। ଏ ଦେଖନ୍ତୁ, ଦହି କଡ଼ି ରେଡ଼ି। ଆମର ପର୍ସନାଲି ମୋତେ, ବୁବୁ ଆଉ ହଜବେଣ୍ଡ ତିନି ଜଣଙ୍କୁ ବହୁତ ପସନ୍ଦ। ଆଉ ତ ଏକୁ ଆପଣମାନେ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଫାଇନାଲି ରେଡ଼ି ହେଇଗଲା। ଆଉ ସେପଟେ ଛୋଲେ ବି ମୋର ରେଡ଼ି ହେଇଗଲାଣି। ଆଉ ଯଦି ତିଆରି କରିନାହାନ୍ତି କେବେ, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ସେପଟେ ଦେଖନ୍ତୁ, ଇଏ ଛୋଲେ ବି ରେଡ଼ି ହେଇଯାଇଛି, କିନ୍ତୁ ମୁଁ ହେଉଛି ଟିକେ ପାଣିଆ ଦେଖାଯାଉଛି, ସେଥିପାଇଁ ଯେ ଏବେ ଜଷ୍ଟ ଓହ୍ଲେଇଲି, ତ ସେ ଟିକେ ସମୟ ପରେ ତାର ବି ସେ ରେଡ଼ି ହେଇଯିବ। ତ ଏଇ ରହିଲା ଆଜିର ବ୍ଲଗ୍। ବାକି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ କଲି, ଯେଉଁ ଘର କଥା କହୁଥିଲି, ପରେ ଦେଖେଇବି ଆପଣମାନଙ୍କୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ବାଏ ବାଏ।